ବାଲେଶ୍ଵର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ 71ତମ ଜନ୍ମ ଜୟନ୍ତୀ ଅବସରରେ 2161 ୟୁନିଟ୍ ରକ୍ତ ସଂଗ୍ରହ। ବାଲେଶ୍ଵର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ 71ତମ ଜନ୍ମଦିନ ଅବସରରେ ଆଜି ନୀଳଗିରି ଖନ୍ତାପଡ଼ା ଔପଦାଠାରେ ରକ୍ତଦାନ ଶିବିର ଆୟୋଜନ ହୋଇଥିଲା ବେଳେ ନୀଳଗିରି ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଆଜି ସକାଳେ ସାଂସଦଙ୍କ ବହୁ ସମର୍ଥକ, କର୍ମୀ, ନେତା ଓ ଅନୁଗାମୀମାନେ, ବିଜେପିର କାର୍ଯ୍ୟକର୍ତ୍ତା, ଶୁଭେଚ୍ଛୁ ସାଂସଦଙ୍କ ଗୋପୀନାଥପୁରସ୍ଥିତ ବାସଭବନରେ ପହଞ୍ଚି ସାଂସଦଙ୍କୁ ଜନ୍ମଦିନରେ ଫୁଲତୋଡ଼ା ଦେଇ ଅଭିନନ୍ଦନ ଜଣାଇବା ସହିତ ତାଙ୍କର ନିରାମୟ ଜୀବନ କାମନା କରିଥିଲେ। ପରେ ବହୁ ସହକର୍ମୀ, ଶୁଭେଚ୍ଛୁଙ୍କ ଗହଣରେ କେକ୍ କାଟିବା ପରେ ଶ୍ରୀଯୁକ୍ତ ଷଡ଼ଙ୍ଗୀ ନୀଳଗିରି କାରାଗାର ଏବଂ ହସ୍ପିଟାଲ ଯାଇ ଅନ୍ତେବାସୀ ଓ ରୋଗୀଙ୍କୁ ମିଷ୍ଟାନ୍ନ ଓ ଫଳ ବଣ୍ଟନ କରିଥିଲେ। ପରେ ସାଂସଦଙ୍କ ବ୍ୟକ୍ତିଗତ ସହାୟକ ଚନ୍ଦ୍ରବିନ୍ଦୁ ଦାସଙ୍କ ସଂଯୋଜନାରେ ସଞ୍ଚାଳିତରେ ଏକ ଭବ୍ୟ ଆୟୋଜନକୁ ନୀଳଗିରି ଯୁବ ସ୍ୱାଭିମାନ ମଞ୍ଚ ତରଫରୁ ବାଲେଶ୍ୱର ଜିଲ୍ଲାର ନୀଳଗିରି ସହରର ଡାକ ବଙ୍ଗଳା, ଖନ୍ତାପଡ଼ାର ମନୀଷା ଜିଏନ୍ଏମ୍ କଲେଜ ଏବଂ ଔପଦା ଡିଗ୍ରୀ କଲେଜ ଔପଦାଠାରେ ସକାଳ 9 ଘଟିକାଠାରୁ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ନୀଳଗିରି ଡାକ ବଙ୍ଗଳା ପରିସରରେ ଚାରିଟି କ୍ୟାମ୍ପ କରାଯାଇ ରକ୍ତ ସଂଗ୍ରହ ହୋଇଥିଲା। ନୀଳଗିରି କ୍ୟାମ୍ପରୁ 1668, ଔପଦା କ୍ୟାମ୍ପରୁ 236 ଏବଂ ଖନ୍ତାପଡ଼ା କ୍ୟାମ୍ପରୁ 257 ୟୁନିଟ୍, ମୋଟ 2161 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇ ବାଲେଶ୍ୱର ରକ୍ତ ଭଣ୍ଡାରକୁ 1255 ଓ ନୀଳଗିରି ରକ୍ତ ଭଣ୍ଡାରକୁ 204, ବାରିପଦା ରକ୍ତ ଭଣ୍ଡାର 209 ଓ ଉଦଳା 257 ଏବଂ ଭଦ୍ରକ ରକ୍ତ ଭଣ୍ଡାରକୁ 236 ୟୁନିଟ୍ ରକ୍ତ ପଠାଯାଇଥିଲା। ତେବେ ସାଂସଦଙ୍କ ଏହି ଜନ୍ମଦିନ ଅବସରରେ ତିନି ଗୋଟି କେନ୍ଦ୍ରରୁ ମୋଟ 2161 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଅଛି। ଡାକବଙ୍ଗଳା ପରିସରରେ ଦିବସ ବ୍ୟାପୀ କାର୍ଯ୍ୟକ୍ରମରେ ସାଂସଦଙ୍କୁ ବହୁ ଶୁଭେଚ୍ଛା, ଅଭିନନ୍ଦନ ଜଣାଇ ଦୀର୍ଘାୟୁ ଜୀବନ କାମନା କରିବା ସହିତ ସାଂସଦଙ୍କ ସହିତ ସେଲ୍ଫି ନେଉଥିବାର ଦେଖିବାକୁ ମିଳିଥିଲା। ଏହି ଅବସରରେ ରେମୁଣା ବିଧାୟକ ତଥା ସରକାରଙ୍କ ଉପମୁଖ୍ୟ ସଚେତକ ଗୋବିନ୍ଦ ଚନ୍ଦ୍ର ଦାସ, ବାଲେଶ୍ୱର ବିଜେପି ଜିଲ୍ଲା ସଭାପତି ଈଶ୍ୱର ଚନ୍ଦ୍ର ବେହେରା, ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା, ଭୋଗରାଇର ବିଶିଷ୍ଟ ବିଜେପି ନେତା ପ୍ରଦୀପ କୁମାର ପଣ୍ଡା, ବସ୍ତାର ବିଧାୟକ ପ୍ରାର୍ଥୀ ରବୀନ୍ଦ୍ର ଅଣ୍ଡିଆ, ଜଳେଶ୍ୱରର ବିଧାୟକ ପ୍ରାର୍ଥୀ ବ୍ରଜ ପ୍ରଧାନ, ଭୋଗରାଇରୁ ଆଶିଷ ପାତ୍ର, ଜିଲ୍ଲା ସାଧାରଣ ସମ୍ପାଦକ ପର୍ଶୁ ପରିଡ଼ା, 2 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ଉଷାରାଣୀ ରାଉଳ, ଅନନ୍ତଗିରି ବଳରାମ ବିଶ୍ୱାଳ, ବିଜେପି ଉପସଭାପତି କରୁଣାକର ପଣ୍ଡା, ଚନ୍ଦ୍ରଶେଖର ନନ୍ଦ, ପ୍ରଦୀପ ସମର ଶଙ୍କର କାନୁନଗୋ, ସୂର୍ଯ୍ୟକାନ୍ତ ବିଶ୍ୱାଳ, ମନୀନ୍ଦ୍ର ରାଉତ, ପ୍ରଫୁଲ୍ଲ ଦଳେଇ, ତାପସ ମହାନ୍ତି, ଦେବାଶିଷ ଆଚାର୍ଯ୍ୟ, ସରସ୍ୱତୀ ନନ୍ଦ, ସବ୍ୟସାଚୀ ମହାପାତ୍ର, ଗୋପୀବଲ୍ଲଭ ରାଉତ ସମେତ ଶହ ଶହ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା ସହଯୋଗ କରିଥିଲେ। ଏହି ଅବସରରେ ହଜାର ହଜାର ସମର୍ଥକ ପ୍ରତାପ ନନାଙ୍କୁ ଭେଟି ଆଶୀର୍ବାଦ ଓ ଶୁଭକାମନା ଜଣାଇଥିଲେ। ତେବେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ନୀଳଗିରି ଯୁବ ସ୍ୱାଭିମାନ ମଞ୍ଚ ଦ୍ୱାରା ଆୟୋଜିତ ଏଭଳି କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିବା ସହ ରକ୍ତଦାନ ଜୀବନଦାନ, ଏକ ବିନ୍ଦୁ ରକ୍ତ ଗୋଟିଏ ଜୀବନ ପାଇଁ ମୂଲ୍ୟବାନ ବୋଲି କହିବା ସହିତ ଆଗାମୀ ଦିନରେ ଏଭଳି ବହୁ ଜନାଭିମୁଖୀ କାର୍ଯ୍ୟକ୍ରମକୁ ହାତକୁ ନିଆଯିବ ବୋଲି ପ୍ରକାଶ କରିଛନ୍ତି। ଆଜିର ଏହି ରକ୍ତଦାନ ଶିବିର ଜିଲ୍ଲାର ଏକ ଦିନରେ ସର୍ବୋଚ୍ଚ ରେକର୍ଡ ବୋଲି ପରିଗଣିତ ହୋଇଛି।
ଜନ୍ମଦିନ ଉପରେ କ'ଣ ବାର୍ତ୍ତା? ଗୋଟେ ସମସ୍ତ ଜନ୍ମଦିନ ପାଇଁ ମୋର ଗୋଟେ ଅଛି। ସେ ଜନ୍ମଦିନକୁ ଆଳ କରିକି ଏଠି ଗୋଟେ ସେବା କାମ ଚାଲୁଛି। ଏଠି ହଜାର ହଜାର ଲୋକ ରକ୍ତଦାନ କଲେଣି, ପାଖାପାଖି 2000 ଲୋକ ଏଠି କରିସାରିଲେଣି। ଖନ୍ତାପଡ଼ାରେ ବି କରିଛନ୍ତି, ଔପଦାରେ ବି ଚାଲିଛି, ସେଠି ପଣ୍ଡା ବିଷୟରେ କଲ୍ୟାଣ ମଣ୍ଡପରେ ଚାଲିଛି। ଚାରୋଟି ଜାଗାରେ ବର୍ତ୍ତମାନ ବ୍ୟାପକ ମାତ୍ରାରେ ରକ୍ତଦାନ ଚାଲିଛି। ଲୋକମାନଙ୍କର ବେଳେବେଳେ ରକ୍ତ ଅଭାବରୁ ମୃତ୍ୟୁ ହେଇଯାଏ, ବେଳେବେଳେ ଭୟଙ୍କର ଭାବରେ ସ୍ୱାସ୍ଥ୍ୟ ବିଗିଡ଼ିଯାଏ। ସେଇ ଅଭାବ ଦୂର କରିବା ପାଇଁ ଜିଲ୍ଲା ସାରାରୁ, ଜିଲ୍ଲା ବାହାରୁ କିଛି ଲୋକ ଆସିଛନ୍ତି, ଯେଉଁମାନେ ରକ୍ତଦାନ କରୁଛନ୍ତି। ଏ ଗୋଟେ ମହତ୍ ପ୍ରେରଣାରେ ସେମାନେ କାମ କରୁଛନ୍ତି। ମୋର ସେମାନଙ୍କ ପ୍ରତି ଅଶେଷ କୃତଜ୍ଞତା। ପରମାତ୍ମାଙ୍କର ଆଶୀର୍ବାଦ ସେମାନଙ୍କ ଉପରେ ବର୍ଷିତ ହଉ। ଆଉ ମୁଁ ଏ କାମରେ ବିଲକୁଲ ସମୟ ଦେଇନି। ଆମର କାର୍ଯ୍ୟକର୍ତ୍ତାମାନେ ଏପରି ବ୍ୟବସ୍ଥା କରିଛନ୍ତି, ଯାହାକୁ ଦେଖିକି ମୁଁ ଅବାକ ହେଇଯାଉଛି। କାରଣ ମୁଁ ତ ନିର୍ବାଚନରୁ ଆସିଲି, ପଦଯାତ୍ରାରେ ଲାଗିଛି। ଆଜି ଗୋଟେ ଦିନ ମୁଁ ଏଠୁ ଏବେ ଯିବି ପଦଯାତ୍ରା ବୈଠକରେ ପୁଣି। କିନ୍ତୁ ସେମାନେ ତାଙ୍କର ଯୋଗ୍ୟତା ଏପରି ମାତ୍ରାରେ ବିକଶିତ ହେଇଛି, ମୋତେ ଗର୍ବ ହେଉଛି। ଆଉ ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ପରମାତ୍ମାଙ୍କର କୃପା ସେମାନଙ୍କ ବର୍ଷିତ ହେଉ।
ଧନ୍ୟବାଦ। ସାଂସଦ ଶ୍ରୀମାନ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କର 71ତମ ଜନ୍ମ ଦିବସ ଉପଲକ୍ଷେ ଏଠାରେ ଏକ ବିଶାଳ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା, ଯେଉଁଥିରେ କି ନୀଳଗିରି ନିର୍ବାଚନ ମଣ୍ଡଳୀରୁ 2181 ୟୁନିଟ ରକ୍ତ ସଂଗ୍ରହ କରାଯାଇଛି। 2181 ୟୁନିଟ ଗୋଟିଏ ଜାଗାରୁ ସଂଗ୍ରହ କରାଯାଇଛି। ସେଥିରେ ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ସହାନୁଭୂତି ତାର ରକ୍ତ ଦେଇକରି ତା ଜୀବନ ବଞ୍ଚେଇଛି ଏବଂ ମହାକାଳ ଯିଏ ତାର ମୃତ୍ୟୁ ହେଇକରି ଠିଆ ହେଇକି ତାକୁ ନେବା ପାଇଁ ଠିଆ ହେଇଥିଲା, ତାକୁ ସେ ଫେରେଇ ଦେଇଛି ଏବଂ କହିଛି, ମୁଁ ମହାକାଳ 5 ମିନିଟ ଖର୍ଚ୍ଚ କରିକି ମୋ ଜୀବନର ରକ୍ତ ଦାନ କରିକି ମୋ ସାଙ୍ଗର ଜୀବନ ମୁଁ ବଞ୍ଚେଇ ପାରିଛି। ଏ ହେଉଛି ରକ୍ତର ମୂଲ୍ୟ। ମହାକାଳକୁ ବି ପଛକୁ ଫେରେଇ ଦିଆଯାଇପାରେ। ଆଜି ସେ ବିକଳ୍ପ ତିଆରି କରିକିରି ଏବଂ ଇଏ ଏକ ବିଶାଳ ରକ୍ତଦାନ ଶିବିରରେ ମାନ୍ୟବର ସାଂସଦଙ୍କର ଜନ୍ମଦିନ ଉପଲକ୍ଷେ ନୀଳଗିରିବାସୀଙ୍କର ଭଲ ପାଇବା, ସ୍ନେହ, ମମତା ମାନ୍ୟବର ସାଂସଦଙ୍କ ପ୍ରତି କେତେ ରହିଛି, ଇଏ ମଧ୍ୟ ଆଜି ପ୍ରମାଣିତ କରୁଛି। ଶିବିରରେ ଯୋଗ ଦେଇଥିଲେ ଏବଂ ଯେଉଁମାନେ ରକ୍ତଦାନ କରିଛନ୍ତି ଏବଂ ବିନମ୍ରତା ପୂର୍ବକ କ୍ଷମା ପ୍ରାର୍ଥନା କରୁଛି, ଯେଉଁମାନେ ଆସିଥିଲେ ଫେରି ଯାଇଛନ୍ତି, ରକ୍ତ ଦେଇପାରିନାହାନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଧନ୍ୟବାଦ।
ନୀଳଗିରିରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, ବି ନ୍ୟୁଜ୍।